ଜଗତସିଂହପୁର ଜିଲ୍ଲାରେ ଆଜି ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ଜଗତସିଂହପୁର ମାଇନାରିଟି_ଫାଉଣ୍ଡେସନ ତରଫରୁ ସମାଜ ସଚେତନତା, ପରିବେଶ ସୁରକ୍ଷାକୁ ଲକ୍ଷ୍ୟ କରି ସ୍ୱଚ୍ଛ ଭାରତ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ଶ୍ରୀକୃଷ୍ଣ ଏକାଡେମୀର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାୟଚରଣ ତ୍ରିପାଠୀ ଓ ଶିକ୍ଷୟିତ୍ରୀ ଶ୍ରୀମତୀ ମନୀଷା ମିଶ୍ର, ଶ୍ରୀମତୀ ନମିତା ବିଶ୍ୱାଳ, ରୀତା ମିଶ୍ର, ସଂଘମିତ୍ରା ସେଠୀ, ଜଗତସିଂହପୁର ମାଇନାରିଟି_ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ଶେଖ ଜାହିର ଉଦ୍ଦିନ, ମହେବୁବ ଖାନ, କାଫିଲ ଅତାରି, ଫଜିର ମମିନ, ରସିଦ ସବୀର, ଇମ୍ତାଇଜ ଏବଂ ଶେଖ ରିଆଜ ଉଦ୍ଦିନଙ୍କ ସମେତ ସଂସ୍ଥାର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ବୁଦ୍ଧିଜୀବୀ ଓ ଯୁବକମାନେ ସକ୍ରିୟ ଭାବେ ଭାଗ ନେଇଥିଲେ। ସକାଳୁ ସ୍ଥାନୀୟ ଅଞ୍ଚଳର ସଫାଇ ଅଭିଯାନ ଆରମ୍ଭ ହୋଇଥିଲା। ରାସ୍ତା ଓ ସାର୍ବଜନୀନ ସ୍ଥାନମାନଙ୍କୁ ସଫା କରାଯାଇ ଲୋକମାନଙ୍କୁ ପରିଚ୍ଛନ୍ନତାର ମହତ୍ତ୍ୱ ବିଷୟରେ ସଚେତନ କରାଯାଇଥିଲା। ଏହା ସହିତ ସ୍ୱଚ୍ଛ ଭାରତର ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ସମସ୍ତଙ୍କୁ ଆଗେଇ ଆସିବାକୁ ଆହ୍ୱାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମାଜର ପରିଚ୍ଛନ୍ନତା ଓ ପରିବେଶ ପ୍ରେମର ସନ୍ଦେଶ ପ୍ରସାରିତ ହୋଇଥିବା ବେଳେ ଉପସ୍ଥିତ ସମସ୍ତଙ୍କ ମନରେ ସେବାଭାବ ଓ ଦାୟିତ୍ୱବୋଧ ଜାଗୃତ ହୋଇଥିଲା।
Manisha Mishra, assistant teacher, SK Academy, Jagatsinghpur. Science Day ମୋ ପାଇଁ ମଧ୍ୟ ଗର୍ବ ଏବଂ ସୌଭାଗ୍ୟର ବିଷୟ, ଯାହାକି ଆମେ ଆଜିର ଯେଉଁ ଫାଉଣ୍ଡେସନ୍ ଅଛି, ଜଗତସିଂହପୁର ମାଇନରିଟି_ଫାଉଣ୍ଡେସନ, ତା ଆନୁକୂଲ୍ୟରେ ଆମ ବିଦ୍ୟାଳୟରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ଏହା ନିହାତି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସବୁଜ ଭାରତ, ସବୁଜ ଗ୍ରହ, ଯାହାକି ଆମେ ପୃଥିବୀ ଗ୍ରହ, ସବୁଜ ଗ୍ରହର ପଥେ ଆମେ ଅଛେ ସମସ୍ତେ। ଏଇଟା ସୃଷ୍ଟିର ପଥେ ଯେଉଁ ଏକ ନୂତନ ସୋପାନ ଗ୍ରହଣ କରାଯାଇଛି, ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜି ନ୍ୟାସନାଲ୍ ସାଇନ୍ସ ଡେ ଅଛି। ସେଇଥିପାଇଁ ଆମେ ଗୋଟେ ସବୁବେଳେ ଆମେ ଜଗତସିଂହ ମାଇନରିଟି_ଫାଉଣ୍ଡେସନ ତରଫରୁ ମାନେ ଆମେ ଗଛ ଲଗେଇବା କିମ୍ବା କାହାକୁ ଗୋଟେ ସାହାଯ୍ୟ କରିବା କି କ'ଣ ଲୋକ କାହାର ବ୍ଲଡ଼ ଦରକାର ହେଉଛି, ଆମେ ତାକୁ ବ୍ଲଡ଼ ବି ତାକୁ ସାହାଯ୍ୟ କରାହେଉଛି। ତାପରେ ଆମେ ଆଜି ଯେଉଁଠି ପାଠ ପଢ଼ୁଥିଲୁ, ସେଇଠି ଆଜି ଆମେ ଛୋଟ ଗୋଟେ କାମ କଲୁ, ବହୁତ ଖୁସି ଲାଗିଲା, ଯାହାକି ଆଜି ଏଠି ଆମେ ଗଛ ଲଗେଇଲୁ। ଏଠି ଦିଦିମାନେ ବି ସବୁ ଆମକୁ ହେଲ୍ପ କଲେ, ଆମର ପ୍ରଧାନ ଶିକ୍ଷକ ବି ଆମକୁ ବହୁତ ହେଲ୍ପ କଲେ। ବହୁତ ଖୁସି ଲାଗିଲା, ଯାହାକି ଆମେ ଯେଉଁଠି ପାଠ ପଢ଼ୁଥିଲୁ ସେଇଠି ଗୋଟେ ଛୋଟିଆ କାମ ଗୋଟେ କରିପାରିଲୁ, ବହୁତ ଖୁସି ଲାଗିଲା।
और आज उन्होंने फ़ोन किए, जो हमारे मोती बाबू यहाँ के प्रेसिडेंट हैं, वाइस प्रेसिडेंट हैं, उन्होंने फ़ोन किए। मैं कहा जितना बड़ा काम रहा, मैं भुवनेश्वर से भाग के, यानी रोज इसके बाद सुबह का नमाज पढ़ के मैं भाग के आया हूँ। अब आके मैं जो देखा यहाँ का नजराना, मुझे बहुत अच्छा लगा कि यहाँ के एसके गार्डन जो हाई स्कूल है, यहाँ के हम लोग प्रिंसिपल, बट यहाँ के जो बच्चे सब, जो लेक्चर्स, जो लेडी लेक्चर सबको लेके इन लोग एक तो यहाँ पर बुक माने गछ रोपने का काम कर रहे थे, वृक्षारोपण, यानी सबसे अच्छा काम, यानी साइंस डे आज है, उसके हिसाब से इन्होंने बहुत अच्छा काम आज किया है। और मेरे साथ में जो यहाँ पर मेरे राइट हैंड में खड़े हैं, एसके गार्डन के जो हेडमास्टर हैं, और वो भी बहुत खुश हुए। तो चलो, मैं अल्लाह से ही दुआ मांगता हूँ, ये बच्चों के दिल और दिमाग में इसी तरह का एक काबिलियत दे, इसी तरह का काम करने का इन लोग को मौका दे, और हम लोग इनके साथ में है और पूरा ये टीम उनके साथ में, हिंदू हो मुस्लिम हो, सब इनके साथ में। मैं इतनी कह के रहता हूँ, वंदे उत्कल जननी।
ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ। ମୁଁ ଜଗତସିଂହପୁରର ସଦର ମହକୁମାରେ ଥିବା ବିଦ୍ୟାଳୟ ଶ୍ରୀକୃଷ୍ଣ ଏକାଡେମୀର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଇଚରଣ ତ୍ରିପାଠୀ।
ଆଜ୍ଞା ସାର୍, ଆଜି ଯେଉଁ ସ୍ୱଚ୍ଛତା ଆଉ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଉ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା।
ଠିକ୍ ଅଛି, ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସ୍ୱଚ୍ଛତା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଆମେ ଆମର ପରିବେଶକୁ ସ୍ୱଚ୍ଛତା କରିବା। ଅତୀତରେ ଗୋଟେ ଆମେ ଯେତେବେଳେ ପିଲା ଥିଲୁ, ଛୋଟ ପିଲାମାନେ ଥିଲୁ, ପଢ଼ିଲା ବେଳେ ଗୋଟେ ବିଷୟ ଥିଲା ଯେ ମୋର ପରିବାର ସମ୍ବନ୍ଧରେ ଏଇଠି ଆମ ଘର, ଏଇଠି ଆମର, ଏଇଠି ମୋର ପଢ଼ିବା ଘର, ରଖେ ତାକୁ ମୁଁ ହିଁ ସଫାସୁତର। ତେଣୁ ଯଦି ଆମେ ପୃଥିବୀରେ ଆମ ଭାରତବର୍ଷକୁ ଆମେ ପଢ଼ାଘର ବୋଲି ଭାବିବା, ତାହେଲେ ନିଶ୍ଚିତ ଭାବରେ ଆମେ ତା'ର ସଫାସୁତୁରା ରଖିବା ଏବଂ ତା'ର ପ୍ରତିଦାନ ବା ପ୍ରତିଫଳନ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ତ ଲୋକମାନେ ଅନୁଭବ କରିବେ। ତେଣୁ ଆମେ ନିଶ୍ଚିତ ଭାବରେ ଆମର ସ୍ୱଚ୍ଛତାର ଯେଉଁ ପକ୍ଷ ସରକାରଙ୍କ ଦ୍ୱାରା ହେଉଛି, ଭାରତ ସରକାରଙ୍କ ଦ୍ୱାରା, ସେଥିରେ ଆମେ ସମସ୍ତେ ସଚେତନ ହେବା ଦରକାର ଏବଂ ଏଇ ଭାରତକୁ ବା ଆମ ଅଞ୍ଚଳକୁ ଆମେ ଆମର ପଢ଼ାଘର ବୋଲି ଭାବିବା।
ଜଗତସିଂହପୁରରୁ ରଞ୍ଜନ ଖୁଟିଆଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।